ପୁରା ଦେଖିବାକୁ ଆଟ୍ରାକ୍ଟିଭ, ବହୁତ ସୁନ୍ଦର ଅଛି ସାଙ୍ଗମାନେ। ସାଙ୍ଗମାନେ, ଏତେ ବଡ଼ ବଡ଼ ଆପାର୍ଟମେଣ୍ଟ, ଏତେ ବଡ଼ ବଡ଼ ମାନେ ଅଫିସ୍, ଏତେ ବଡ଼ ବଡ଼ ଘର ମାନେ ଦେଖି ମୋତେ ପୁରା ଛାନିଆ ଲାଗୁଛି। ମାନେ ଏଇ କଲରଫୁଲ୍ ଦେଖାଯାଉଛି ସିଟିଟା। କାହିଁକି ସାଙ୍ଗମାନେ, ଆମେ ମାନେ ମଣିଷ, ଆମେ ଆର୍ଟିଫିସିଆଲ ଜିନିଷ ବହୁତ କିଛି ବନାଉ। ମାନେ ଆଖି ପୁରା କ୍ଲୋଜ୍ ହେଉନି, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ପଏଣ୍ଟ ସିଟି ଭିତରେ, ମାନେ କ'ଣ କହିବି। ସେଥିପାଇଁ ହାଇଦ୍ରାବାଦ ବହୁତ ଫେମସ୍ ସାଙ୍ଗମାନେ। ସେଥିପାଇଁ ପୁରା ହାଇଟେକ୍ ସିଟି ବୋଲି ହାଇଦ୍ରାବାଦ ବହୁତ ଫେମସ୍। ଏତେ ଭଲ ଭଲ ଜାଗା ଦେଖନ୍ତୁ, ମୋ ଆଖି ଲାଗୁନି। ଆପଣମାନେ ବି ଥରେ ଦେଖନ୍ତୁ, ପୁରା ମାନେ ମୋ ଆଖି ପୁରା ଅଟକି ଯାଉଛି ସାଙ୍ଗମାନେ। ଦେଖନ୍ତୁ, ପୁରା ଏଇଟା ଖାଲି ଗ୍ଲାସ୍ର, ଏଇଟା ସବୁ ଅଫିସ୍ ସାଙ୍ଗମାନେ, ବଡ଼ ବଡ଼ ଅଫିସ୍, କମ୍ପାନୀ ଅଫିସ୍ ମାନେ ଏଇଟା ଦେଖନ୍ତୁ। ମାନେ ଲାଇଟ୍ ଲାଗିକି କି ସୁନ୍ଦର ନାଇଟ୍ ଭ୍ୟୁଟା ଦିଶୁଛି। ବହୁତ ବଡ଼ ବଡ଼ କମ୍ପାନୀ ଅଛି, ପୁରା ବଢ଼ିଆ ସୁନ୍ଦର ଦିଶୁଛି ଦେଖିବାକୁ, ବହୁତ ସୁନ୍ଦର। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ବହୁତ ହି ଟ୍ରାଫିକ୍ ସାଙ୍ଗମାନେ। ଏବେ ନାଇଟ୍ଟା ହେଇଛି ନା, ଯେହେତୁ ଆମେ ହାଇଟେକ୍ ସିଟିଟାରେ ଯାଉଛୁ ନା, ଏଇଠି ମଝିରେ ଟ୍ରାଫିକ୍ ଜଣା ପଡ଼ୁନି। ଆଗକୁ ଦେଖିବି ଟ୍ରାଫିକ୍ଟା। ସାଙ୍ଗମାନେ, ଆମମାନଙ୍କୁ ଆଉ ବାହାରେ ଯାଇକି ବୁଲିବାକୁ ପଡ଼ିବନି। ମାନେ ହାଇଦ୍ରାବାଦରେ ସବୁ କିଛି ଦେଖିଗଲେ ମନ ଶାନ୍ତି ଲାଗିଯାଉଛି। ଏତେ ଭଲ ଭଲ ସିନ୍, ଏତେ ଭଲ ଭଲ ଜାଗା ହାଇଦ୍ରାବାଦରେ, ମାନେ ବିଲିଭ୍ ବି କରିହେବନି ହାଇଦ୍ରାବାଦରେ। କାହିଁକି ଏତେ ବଡ଼ ସିଟିରେ ଏମିତି ସିନ୍ କାହିଁକି ନଥିବ? ନିହାତି ଥିବ। ପ୍ଲିଜ୍ ସାଙ୍ଗମାନେ, ପଇସା ଆମେ ଟିକେ ବଞ୍ଚେଇକି ରଖ। ଆରେ ହାଇଦ୍ରାବାଦ ଟିକେ ବୁଲିକି ଯାଅ ଆସିକି, ବହୁତ ବଢ଼ିଆ ଜାଗା ଅଛି। ଆପଣମାନଙ୍କୁ ଆଉ ଗୋଟେ ବଡ଼ ଅଫିସ୍ କମ୍ପାନୀଟା ଦେଖେଇବି ହେଲା। ଆଜି ଆପଣମାନେ ଖାଲି ବଡ଼ ବଡ଼ ଅଫିସ୍ କମ୍ପାନୀ ଦେଖେଇବି। ସେଇଟା ବି ପୁରା ଖାଲି ଗ୍ଲାସ୍ ସହିତ। ଦେଖ, ଟ୍ରାଫିକ୍ ଜାମ୍ ହେଇଯାଇଛି, ଦେଖ ପୁରା ଟ୍ରାଫିକ୍ ଦେଖ। ଆଉ ଟ୍ରାଫିକ୍ ହେଇଗଲା। I don't have a single word, single point to speak in front of camera by seeing all these very beautiful companies, house, ଏତେ ବଡ଼ ବଡ଼ ଘର, ବିଲ୍ଡିଂ, ଆପାର୍ଟମେଣ୍ଟ ଦେଖି ମୋ ପାଟି ପୁରା ବନ୍ଦ ହେଇଯାଉଛି। କ'ଣ କହିବି ଆଉ। ଏବେ ଯେହେତୁ ସନ୍ଧ୍ୟା ହେଲା, ସମସ୍ତେ ଅଫିସରେ ସବୁ ଡ୍ୟୁଟି କରିକି ଘରକୁ ଫେରୁଛନ୍ତି, ସେଥିପାଇଁ ବହୁତ ଟ୍ରାଫିକ୍ ଏ ଟାଇମ୍ରେ ଆଣ୍ଡ ବହୁତ ଗାଡ଼ି ଗୁଡ଼ା। ମୁଁ ଆପଣମାନଙ୍କୁ କହୁଛି ସବୁବେଳେ, ଏଇଠି ବହୁତ ସତର୍କ ହେଇକି ଯିବାକୁ ପଡ଼ିଥାଏ, କାହିଁକିନା ଏଇଠି ମାନେ ଥରେ ହାଇଟେକ୍ ସିଟିରେ ଗାଡ଼ି ଚାଲିଲା ମାନେ କୋଉଠି ତମେ ମଝି ରାସ୍ତାରେ ରଖିପାରିବନି ଗାଡ଼ି, ସେମିତି ଯିବାକୁ ପଡ଼ିଥାଉଛି। ବି କେୟାରଫୁଲ୍।